ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଚିକିତ୍ସା ଅବହେଳାରୁ ଗଲା ଛାତ୍ରୀଙ୍କ ଜୀବନ। ପ୍ରତିବାଦରେ ରାସ୍ତାରେ ଛାତ୍ରୀଙ୍କ ମୃତଦେହ ରଖି ରାସ୍ତା ରୋକ ଆନ୍ଦୋଳନ। କଟକ ଜିଲ୍ଲା ମାହାଙ୍ଗା ଅନ୍ତର୍ଗତ ପଲ୍ଲୀସାହି ପଞ୍ଚାୟତ ସୁକଳେଶ୍ୱରପୁରର ଜଣେ ଗରିବ ରୋଗୀ ଗୀତାଞ୍ଜଳି ଦୀର୍ଘଦିନ ଧରି ଅସୁସ୍ଥ ଥିଲେ। ଗୀତାଞ୍ଜଳିଙ୍କ ନିକଟରେ ସ୍ୱାସ୍ଥ୍ୟ ବୀମା କାର୍ଡ ବି ନଥିଲା। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ଲାଗି ପ୍ରତିଶ୍ରୁତି ମିଳିଥିଲା, ମାତ୍ର ଶେଷ ପର୍ଯ୍ୟନ୍ତ କୌଣସି ସାହାଯ୍ୟ ନ ମିଳିବାରୁ ତାଙ୍କର ମୃତ୍ୟୁ ଘଟିଲା ବୋଲି ଅଭିଯୋଗ ହୋଇଛି। ପ୍ରତିବାଦରେ ଲୋକେ ମାହାଙ୍ଗାରେ ରାସ୍ତା ରୋକ କରିଥିଲେ। ମାହାଙ୍ଗା ତହସିଲଦାର ଦିଲ୍ଲୀପ ମହାରଣା ପହଞ୍ଚି ରେଡ୍କ୍ରସ୍ ତରଫରୁ 10,000 ଟଙ୍କା ଏବଂ ଅନ୍ୟାନ୍ୟ ସରକାରୀ ସୁବିଧା ସୁଯୋଗ ଦେବାର ପ୍ରତିଶ୍ରୁତି ଦେଇଥିଲେ। ପରେ ବିଜେପି ନେତା ବୁଲୁ ପ୍ରଧାନ ମୃତକ ପରିବାରଙ୍କୁ 10,000 ଟଙ୍କା ସମେତ 1 ଲକ୍ଷ ଟଙ୍କା ଦେବାର ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ବୈତରଣୀରେ କମୁଛି ବନ୍ୟା। ଆଖୁଆପଦାରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବନ୍ୟା ଜଳ। ଏଠାରେ ବିପଦ ସଂକେତ 17.83 ମିଟର ଥିବାବେଳେ ବର୍ତ୍ତମାନ 17.78 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏବେ ବି ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡି ଓ ଭଦ୍ରକ ବ୍ଲକର ଅନେକ ଗାଁ ପାଣି ଘେରରେ ରହିଛି। 15ଟି ପଞ୍ଚାୟତରେ ହଜାର ହଜାର ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବିଭିନ୍ନ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଧାମନଗର ବ୍ଲକର ହାସନାବାଦ ପଞ୍ଚାୟତ ଅଧିକ ପ୍ରଭାବିତ ହୋଇଛି। ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି। ପାଣି କମୁଥିବାରୁ ଭଣ୍ଡାରୀ ପୋଖରୀର ଖପୁରିଆପଦା, ବଳିପୁର, ମହେଶ୍ୱରପୁର ପଞ୍ଚାୟତର ସ୍ଥିତିରେ ସୁଧାର ଆସୁଛି। ଅନ୍ୟପଟେ ବନ୍ୟା ବିପନ୍ନଙ୍କ ପାଖରେ ଏଯାଏ ପ୍ରଶାସନ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଲୋକଙ୍କୁ ରିଲିଫ ଯୋଗାଇ ଦିଆଯାଇ ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ବର୍ଷା କମିଥିବାରୁ ବୈତରଣୀରେ ବନ୍ୟା ଜଳ ହ୍ରାସ ପାଇଛି। ତଳିଆ ଅଞ୍ଚଳରୁ ଧୀରେ ଧୀରେ କମୁଛି ବନ୍ୟା ଜଳ। ବର୍ଷା ବନ୍ଦ ହେବାରୁ ବନ୍ୟା ବିପନ୍ନଙ୍କ ପରିସ୍ଥିତିରେ ସୁଧାର ଆସିଛି। ଯାଜପୁର ଜିଲ୍ଲାର ଦଶରଥପୁର ଓ କୋରେଇ ବ୍ଲକର ଅନେକ ଅଞ୍ଚଳରୁ ପାଣି କମିଛି। ବନ୍ୟା ଯୋଗୁଁ ପ୍ରାୟ 50,000ରୁ ଅଧିକ ଲୋକ ଜଳବନ୍ଦୀ ହୋଇଥିଲେ। ବୈତରଣୀର ଶାଖା କାଣୀ ନଦୀରେ ବନ୍ୟା ଯୋଗୁଁ ଦଶରଥପୁର ବ୍ଲକର 10ଟି ପଞ୍ଚାୟତର 30ରୁ ଅଧିକ ଗାଁ ଜଳବନ୍ଦୀ ହୋଇଥିଲା। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ରାସ୍ତାରୁ ପାଣି କମିବା ଫଳରେ ଯାତାୟାତରେ ସୁଧାର ଆସିଛି। ବନ୍ୟା ଜଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ। ପାଣିରେ ବୁଡ଼ି ରହିଥିବା ଚାଷ ଜମିରୁ ଜଳ ନିଷ୍କାସନ ଏବଂ କ୍ଷତିପୂରଣ ଦାବିରେ ଚାଷୀଙ୍କ ରାସ୍ତାରୋକ। କେନ୍ଦ୍ରାପଡ଼ା ଜିଲ୍ଲାର ଦେପୁର ଗାଁର ଚାଷୀମାନେ କ୍ଷତିପୂରଣ ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଓସ୍ତପୁର ଓ କଂସାର ପଞ୍ଚାୟତର ନାଗପୁର, ଦେପୁର, ରଘୁନାଥପୁର, ହଳଦୀଡିହ, ଏଣ୍ଡର ଏବଂ ଫୋରଡ଼ା ଆଦି ଗାଁର ଶତାଧିକ ଚାଷୀ କେନ୍ଦ୍ରାପଡ଼ା ଗଣ୍ଡାଖିଆ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ସ୍ଥାନୀୟ ଅଞ୍ଚଳର ପ୍ରାୟ 500 ଏକରରୁ ଅଧିକ ଚାଷ ଜମି ଜଳମଗ୍ନ ହୋଇ ରହିଛି। ବର୍ଷା ଜଳ ନିଷ୍କାସନ ହୋଇ ନ ପାରିବାରୁ ଜମିରେ ଧାନ ପଡ଼ି ନଷ୍ଟ ହେଲାଣି। ବାଙ୍କି ଥାନା ବ୍ରହ୍ମପୁରା ଗାଁରେ ବିଷାକ୍ତ ସାପ କାମୁଡ଼ାରେ ନାବାଳିକାର ମୃତ୍ୟୁ। ନାବାଳିକା ଜଣକ ଘରେ ଶୋଇଥିବା ବେଳେ ଏକ ରଣା ସାପ କାମୁଡ଼ିଥିବା ପରିବାର ଲୋକେ କହିଛନ୍ତି। ପରେ ନାବାଳିକାକୁ ତୁରନ୍ତ ବାଙ୍କି ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ରଖାଯାଇଥିବା ବେଳେ ସରକାରୀ ସହାୟତା ଯୋଗାଇ ଦେବାକୁ ପରିବାର ଲୋକେ ଦାବି କରିଛନ୍ତି। ଢେଙ୍କାନାଳ ବନମାଳୀ ପ୍ରସାଦ ଛକରେ ରାସ୍ତାରୋକ। ପାନୀୟ ଜଳ ଯୋଗାଣ, ବିଦ୍ୟୁତ ସଂଯୋଗ ସହ ପ୍ରତି ସାହିରେ ପକ୍କା ରାସ୍ତା ନିର୍ମାଣ ଦାବିରେ ରାସ୍ତାରୋକ କରିଛି ବନମାଳୀ ପ୍ରସାଦ ବିକାଶ କ୍ରିୟାନୁଷ୍ଠାନ କମିଟି। ସେହିପରି 55 ନମ୍ବର ଜାତୀୟ ରାଜପଥ କଣ୍ଟାନାଳି ବାଇପାସ୍ ଛକ ନିକଟରେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ଦାବିରେ ସ୍ଥାନୀୟ ଲୋକେ ରାଜରାସ୍ତା ଅବରୋଧ କରିଛନ୍ତି। ରାସ୍ତାରୋକ ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ଢେଙ୍କାନାଳ ଟାଉନ ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ରାଜଧାନୀ ଉପକଣ୍ଠ ବାଙ୍କୁଆଳରେ ପୋଲିସ କନେଷ୍ଟବଳଙ୍କ ପୁଅ ସୁଶାନ୍ତ ଭୋଇଙ୍କୁ ଗୁଳିମାଡ଼ ଘଟଣାରେ 3 ଅଭିଯୁକ୍ତ ଗିରଫ। 3 ଅଭିଯୁକ୍ତଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ଘଟଣାର ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଯାଇଛି। ଗିରଫ ଅଭିଯୁକ୍ତଙ୍କଠାରୁ 2ଟି ମାରଣାସ୍ତ୍ର ଜବତ କରିଛି ପୋଲିସ। ପୂର୍ବ ବିବାଦକୁ କେନ୍ଦ୍ର କରି ଗୁଳିକାଣ୍ଡ ଘଟିଥିବା ପୋଲିସ ଜାଣିବାକୁ ପାଇଛି। ଗତ 2 ତାରିଖରେ ସୁଶାନ୍ତ କୁଆଖାଇ ନଦୀର ବାଙ୍କୁଆଳ ବନ୍ଧ ନିକଟକୁ ମାଛ ଧରିବାକୁ ଯାଇଥିବା ବେଳେ କାର ଓ ବାଇକ୍ରେ ଦୁର୍ବୃତ୍ତ ଆସି ତାଙ୍କୁ ଗୁଳି କରିଥିଲେ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶିକ୍ଷକଙ୍କ ଆନ୍ଦୋଳନ ଜାରି ରହିଛି। ଦାବି ପୂରଣ ପାଇଁ ଗତ 25 ଦିନ ହେବ ଗାନ୍ଧୀ ମାର୍ଗରେ ଗର୍ଜନ କରୁଛନ୍ତି ହଜାର ହଜାର ଶିକ୍ଷକ। ଏଥିଯୋଗୁଁ ସ୍କୁଲ ଓ କଲେଜରେ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ଶିକ୍ଷକଙ୍କ ନ୍ୟାଯ୍ୟ ଦାବି ପୂରଣ ପାଇଁ ଶିକ୍ଷକଙ୍କ ଆନ୍ଦୋଳନକୁ ସମର୍ଥନ କରିଛି ବିଭିନ୍ନ ସଂଗଠନ। ବିରୋଧୀ ଦଳ ପକ୍ଷରୁ ମଧ୍ୟ ସମର୍ଥନ କରାଯାଇ ତୁରନ୍ତ ରାଜ୍ୟ ସରକାର ସେମାନଙ୍କ ଦାବି ପୂରଣ କରନ୍ତୁ ବୋଲି ଦାବି ହୋଇଛି।
ଦାବି ପୂରଣ ନେଇ ଆଲୋଚନା ଚାଲିଥିବା ସରକାର କହୁଥିବା ବେଳେ ଶିକ୍ଷକଙ୍କ ଜିଦ୍ ଦାବି ପୂରଣ ନେଇ ବିଜ୍ଞପ୍ତି ପ୍ରକାଶ ନ କରିବା ଯାଏଁ ଏହି ଆନ୍ଦୋଳନ ଜାରି ରହିବ। ତେବେ ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ପାଠପଢ଼ା ବାଧାପ୍ରାପ୍ତ ହେଉଥିବାରୁ ଅଭିଭାବକ ଓ ଛାତ୍ରଛାତ୍ରୀ ଏହାକୁ ନେଇ ଚିନ୍ତାରେ ଅଛନ୍ତି। କେନ୍ଦ୍ର ସରକାରଙ୍କ ବାରମ୍ବାର ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ପକ୍ଷରୁ ବଲାଙ୍ଗୀରରେ ପ୍ରତିବାଦ କରାଯାଇଛି। ବଲାଙ୍ଗୀର ଜିଲ୍ଲା ଯୁବ ଓ ଛାତ୍ର ବିଜେଡି ସଂଗଠନ ପକ୍ଷରୁ ଜିଲ୍ଲାର ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ପ୍ରତିବାଦ ସଭା କରାଯାଇ ଗ୍ରାହକଙ୍କୁ ସଚେତନ କରାଯାଇଛି। ଏଥିସହିତ ଦଳର କର୍ମୀମାନେ ବିଭିନ୍ନ ଲିଫଲେଟ୍ ବାଣ୍ଟିଛନ୍ତି। ଜିଲ୍ଲା ଯୁବ ବିଜେଡି ନେତା ଲୋଟସ୍ ଷଡ଼ଙ୍ଗୀଙ୍କ ନେତୃତ୍ୱରେ କେନ୍ଦ୍ର ସରକାରଙ୍କ ପେଟ୍ରୋଲିୟମ ଦ୍ରବ୍ୟରେ ବୃଦ୍ଧି ପାଇଥିବା ବିଭିନ୍ନ ଟିକସ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ସହିତ ବିଭିନ୍ନ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେହିପରି ଅହେତୁକ ତୈଳ ଦର ବୃଦ୍ଧି ପ୍ରତିବାଦରେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବିଜେଡି ପକ୍ଷରୁ ଗାନ୍ଧୀ ଛକ ପେଟ୍ରୋଲ ପମ୍ପ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଜି ଚିଲିକାର ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ନେତୃତ୍ୱରେ ଏହି ବିକ୍ଷୋଭ କରାଯାଇଥିଲା। ଗତକାଲି ସେହିପରି ଜନସାଧାରଣଙ୍କୁ ଏନେଇ ସଚେତନ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ବାଲୁଗାଁ ଏନ୍ଏସିର ଉପାଧ୍ୟକ୍ଷ, ଯୁବ ଛାତ୍ର, ମହିଳା ଓ କର୍ମୀମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ରାଜସ୍ଥାନର ଅହମ୍ମଦାବାଦରୁ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରୁ ବାହାରିଥିବା ସଚେତନତା ରଥ ଆଜି ବ୍ରହ୍ମପୁରରେ ପହଞ୍ଚିଛି। ଏହି ରଥକୁ ବ୍ରହ୍ମପୁରଠାରେ ରହିଥିବା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ସ୍ୱାଗତ କରାଯାଇଛି। ଗତ 2017 ମସିହା ଅଗଷ୍ଟ ମାସ 13 ତାରିଖରେ ଅହମ୍ମଦାବାଦଠାରୁ ବାହାରିଥିଲା ଏହି ରଥ। ସକାରାତ୍ମକ ଚିନ୍ତା, ସ୍ୱଚ୍ଛତା ଏବଂ ରାଜଯୋଗ ସମ୍ପର୍କରେ ଏହି ରଥ ବିଭିନ୍ନ ରାଜ୍ୟ ଭ୍ରମଣ କରି ଲୋକଙ୍କୁ ସଚେତନ କରାଉଛି। ଏହି ରଥ ଆଜି ବ୍ରହ୍ମପୁର ସହରର ଗିରି ରୋଡଠାରେ ରହିଥିବା ଶାନ୍ତକୁଞ୍ଜଠାରେ ପହଞ୍ଚିବା ପରେ ଏହି ରଥକୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବୈଷୟିକ ଶିକ୍ଷାନୁଷ୍ଠାନ ସିପିଟ୍ ପକ୍ଷରୁ ପୁରୀରେ ଆଜି ବେଳାଭୂମି ସଫେଇ ଅଭିଯାନ କରାଯାଇଛି। ଏଥିରେ ଜିଲ୍ଲାପାଳ ଓ ପିଡି ଡିଆରଡିଏ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଖାଲି ପଲିଥିନ୍ ନୁହେଁ, ପ୍ଲାଷ୍ଟିକ ମୁକ୍ତ ସମାଜ ଗଠନ କରିବା ସହିତ ବେଳାଭୂମିକୁ ଏଥିରୁ ମୁକ୍ତ ରଖିଲେ ସାମୁଦ୍ରିକ ଜୀବଙ୍କଠାରୁ ଆରମ୍ଭ କରି ଏଠାରେ ଚଳୁଥିବା ଲୋକେ ଏକ ସୁସ୍ଥ ପରିବେଶ ପାଇବେ ବୋଲି କହିଛନ୍ତି ଜିଲ୍ଲାପାଳ। ଏକ ବଡ଼ ଖବର ଉପରେ ନଜର ପକାଇବା। ଟିଟୋ ଲିଙ୍କର ତନାଘନା, ଜଗତସିଂହପୁରରୁ ଯୁବ ବ୍ୟବସାୟୀଙ୍କୁ ଉଠାଇ ନେଲା ଏସ୍ଟିଏଫ୍। ଆଜି ସକାଳେ ସିପି ଛକରେ ଯୁବ ବ୍ୟବସାୟୀ ଦୀପ୍ତି ଦାସଙ୍କ ଘରେ ଚଢ଼ାଉ କରିଥିଲା ଏସ୍ଟିଏଫ୍। ଚଢ଼ାଉ ବେଳେ ଗୋଟିଏ ବନ୍ଧୁକ, 12 ରାଉଣ୍ଡ ଗୁଳି ଓ ନଗଦ 64,000 ଟଙ୍କା ଜବତ ହୋଇଥିଲା। ଏହାପରେ ଅଧିକ ଖୋଳତାଡ଼ ପାଇଁ ଦୀପ୍ତିଙ୍କୁ ସାଙ୍ଗରେ ନେଇଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍। ବ୍ୟବସାୟୀ ଦୀପ୍ତି ଦାସଙ୍କ ପଟିଆସ୍ଥିତ ଘରେ ମଧ୍ୟ ଚଢ଼ାଉ କରାଯାଇଛି। ଗ୍ୟାଙ୍ଗଷ୍ଟର ଟିଟୋ ଲିଙ୍କ ଅଭିଯୋଗରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଚଢ଼ାଉ ହୋଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ପ୍ରତିନିଧି ଅଛନ୍ତି ଆମ ସହିତ ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ବର୍ତ୍ତମାନ ଟିଟୋ ଲିଙ୍କରେ ଯେଉଁ ଆଉ ଜଣ ବ୍ୟବସାୟୀ ରହିଛନ୍ତି ତାଙ୍କୁ ମଧ୍ୟ ଏସ୍ଟିଏଫ୍ ନେଇ ପଚରା ଉଚରା କରୁଛି, ଚଢ଼ାଉ ଜାରି ରଖିଛନ୍ତି କି ବର୍ତ୍ତମାନ ବି, ଏବଂ କଣ ଜଣାପଡୁଛି ଟିଟୋ ସହିତ ଲିଙ୍କ ଅଛି ଏହି ବ୍ୟବସାୟୀଙ୍କର?
ଦେଖନ୍ତୁ ଯୋଗମାୟା, ଯେଉଁ ବ୍ୟବସାୟୀ ରହିଛନ୍ତି ଜଗତସିଂହପୁର ବ୍ୟବସାୟୀ ଦୀପ୍ତି ଦାସ, ତାଙ୍କୁ ଏସ୍ଟିଏଫ୍ ଗିରଫ କରିଛି। ଗିରଫ କରିକି ନିଜ ହେଫାଜତକୁ ଆଣିଛି। ଆଉ ସେ ଯେଉଁ ଲିଙ୍କ ଯେଉଁ ଆସିଥିଲା ଟିଟୋ ସହ ଲିଙ୍କ ନେଇ ପୂର୍ବରୁ ଏକ ଭିଡ଼ିଓ ଭାଇରାଲ ହେଇଥିଲା, ଏ ନେଇକି ଏସ୍ଟିଏଫ୍ ନିକଟରେ ମଧ୍ୟ ଅଭିଯୋଗ ହେଇଥିଲା। ସେଇ ଅଭିଯୋଗରେ ଚଢ଼ାଉ କରିଥିଲା ଏସ୍ଟିଏଫ୍। ଆଜି ସକାଳୁ ସକାଳୁ ଚଢ଼ାଉ କରିଥିଲା, ଜଗତସିଂହପୁରରେ ଚଢ଼ାଉ କରିଥିଲା। ତାଙ୍କ ଘର ଯେଉଁ ରହିଛି ସିପି ମକନ୍ଦପୁରରେ, ସେଠାରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଗୋଟେ ବନ୍ଧୁକ ବାହାରିଥିଲା, ତା ସହିତ 12 ରାଉଣ୍ଡ ଗୁଳି ଆଉ 64,000 ଟଙ୍କା ନଗଦ ମଧ୍ୟ ଜବତ କରିଛି। ତା ସହିତ ତାଙ୍କର ଏକ ହୋଟେଲ ରହିଛି ଜଗତସିଂହପୁରରେ, ସେଠାରେ ମଧ୍ୟ ଚଢ଼ାଉ କରାଯାଇଛି। ଆଉ ଏ ଯେଉଁ ପଟିଆରେ ରହିଛି କଲବି କିଙ୍ଗ ପ୍ୟାଲେସ୍ ରହିଛି, ଏଠାରେ ଏକ ଫ୍ଲାଟ୍ ତାଙ୍କର ରହିଛି। ସେ ଫ୍ଲାଟ୍ରେ ମଧ୍ୟ ଏସ୍ଟିଏଫ୍ ଚଢ଼ାଉ କରିକି ତାଙ୍କର ଗୋଟେ ଗାଡ଼ି ମଧ୍ୟ ଜବତ କରିଛି, ଗୋଟେ ସୁଇଫ୍ଟ ଗାଡ଼ି ଜବତ କରିକି ନେଇଛି। ଆଉ ଏଠାରୁ କିଛି ଗାଡ଼ିର କାଗଜପତ୍ର ଆଉ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଚଢ଼ାଉ କରିଛି। ଏସ୍ଟିଏଫ୍ର ଏକ ଟିମ୍ ଆସିକି ଏଠାରେ ଚଢ଼ାଉ କରିକି ଏସବୁ ଜବତ କରିଛି। ଜବତ କରିବା ପରେ ତା ଗୋଟେ ଗାଡ଼ିକୁ ଏଠାରୁ ନେଇଛି। ତେଣୁ ଯାହା ଜଣାପଡ଼ୁଛି ବର୍ତ୍ତମାନ ଯାହା ସୂଚନା ରହିଛି, ତାଜା ସୂଚନା, ଯେଉଁ ବ୍ୟବସାୟୀ ରହିଛନ୍ତି ଯୁବ ବ୍ୟବସାୟୀ ଦୀପ୍ତି ଦାସ, ତାଙ୍କୁ ଗିରଫ କରାଯାଇଛି। ତେଣୁ ଗିରଫ ପରେ ତାଙ୍କୁ ଏସ୍ଟିଏଫ୍ ନିଜ ହେଫାଜତକୁ ଆଣିଛି ଆଉ ତାଙ୍କୁ ଅଧିକ ପଚରା ଉଚରା କରୁଛି। କାରଣ ଟିଟୋ ସହ ଲିଙ୍କ ନେଇକି ତାଙ୍କ ନାଁରେ ପୂର୍ବରୁ ଅଭିଯୋଗ ଥିଲା। କେବଳ ବ୍ୟବସାୟିକ ନୁହଁ, ବାଲିଘାଟ ଆଉ ଟେଣ୍ଡରକୁ ନେଇକି ମଧ୍ୟ ଟିଟୋ ସହ ଲିଙ୍କ ରହିଥିବା ବର୍ତ୍ତମାନ ସନ୍ଦେହ କରାଯାଉଛି। ଆଉ ସେଇ ଲିଙ୍କରେ ବର୍ତ୍ତମାନ ଚଢ଼ାଉ କରାଯାଇଥିଲା। ଆଉ ତାପରେ ଯେତେବେଳେ ଚଢ଼ାଉ ପରେ ଜଣାପଡ଼ିଥିଲା, ତାଙ୍କ ଘରୁ ଯେତେବେଳେ ଚଢ଼ାଉ ହେଇଥିଲା, ସେତେବେଳେ ତାଙ୍କ ଘରୁ ମିଳିଥିଲା ବନ୍ଧୁକ, ଗୁଳି ଆଉ ତା ସହିତ ନଗଦ ଟଙ୍କା ମଧ୍ୟ ଜବତ କରାଯାଇଥିଲା। ଆଉ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଆଉ ଭୁବନେଶ୍ୱରରେ ଏଠି ଗୋଟେ ଟିମ୍ ମଧ୍ୟ ଚଢ଼ାଉ କରିଥିଲା, ଯେଉଁଟାକି ଏ ଯେଉଁ ଫ୍ଲାଟ୍ ରହିଛି ସେ ଫ୍ଲାଟ୍ରେ ଚଢ଼ାଉ କରିଥିଲା। ଆଉ ଏଠି ଗୋଟେ ଗାଡ଼ି ମଧ୍ୟ ଜବତ କରିକି ନେଇଛି ଆଉ ଅଧିକ ଖୋଲତାଡ଼ ଜାରି ରଖିଛି ଏସ୍ଟିଏଫ୍। ଯୋଗମାୟା।
ବର୍ତ୍ତମାନ ପଚରା ଉଚରା ଜାରି ରହିଛି। ତେବେ ବ୍ୟବସାୟୀ ଜଣକ କିଛି ସୂଚନା ଦେଇଛନ୍ତି କି? ସେଇଭଳି ଟିଟୋ ସହିତ ଲିଙ୍କ ଥିବାର କିଛି ସୂଚନା ପାଇପାରୁଛି କି ପୋଲିସ?
ନିଶ୍ଚିତ ଭାବେ ଟିଟୋ ସହ ଲିଙ୍କ ନେଇକି ପୂର୍ବରୁ ଯେଉଁ ଅଭିଯୋଗ ଆସିଥିଲା, ସେଇ ଅଭିଯୋଗରେ ରେଡ୍ କରାଯାଇଥିଲା। ଆଉ କ'ଣ ଲିଙ୍କ ରହିଛି, କେବଳ ତାଙ୍କ ସହିତ ସମ୍ପର୍କ ରହିଛି ନା ବ୍ୟବସାୟୀଙ୍କ ଲିଙ୍କ ରହିଛି, ସେ ନେଇକି ମଧ୍ୟ ବର୍ତ୍ତମାନ ଖୋଳତାଡ଼ ଜାରି ରଖିଛି ଏସ୍ଟିଏଫ୍ ଜାରି ରଖିଛି। କାରଣ ପୂର୍ବରୁ ପାଖାପାଖି 15 ଜଣ ସହଯୋଗୀଙ୍କୁ ଗିରଫ କରିସାରିଛି ଏସ୍ଟିଏଫ୍, ଆଉ ଏବେ ଦୀପ୍ତି ଦାସଙ୍କୁ ନିଜ କବ୍ଜାକୁ ନେଇଛି। ଯେତେବେଳେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲା, ସେତେବେଳେ ଠୋସ୍ ପ୍ରମାଣ ଯୋଗାଡ଼ ପାଇଁ ଲାଗି ପଡ଼ିଥିଲା ଏସ୍ଟିଏଫ୍। ଆଉ ଯେତେବେଳେ ପ୍ରମାଣ ମିଳିଥିଲା, ସେଇ ପ୍ରମାଣ ଆଧାରରେ ଆଜି ରେଡ୍ କରାଯାଇଥିଲା। ଯିଏ ରହିଛନ୍ତି ତଦନ୍ତକାରୀ ଅଧିକାରୀ ରହିଛନ୍ତି, ତାଙ୍କ ନେତୃତ୍ୱରେ ଏକ ଟିମ୍ ଜଗତସିଂହପୁର ରେଡ୍ କରିଥିଲା। ଆଉ ଭୁବନେଶ୍ୱର ପଟିଆରେ ମଧ୍ୟ ଗୋଟେ ଟିମ୍ ରେଡ୍ କରିଛି। ଏ ଯେଉଁ ଆପାର୍ଟମେଣ୍ଟ ରହିଛି, ଆପାର୍ଟମେଣ୍ଟର C8 ଯେଉଁ ଫ୍ଲାଟ୍ ରହିଛି, 3 ନମ୍ବର ଫ୍ଲୋରର C8 ରହିଛି ଫ୍ଲାଟ୍, ସେଇ ଫ୍ଲାଟ୍ରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଗୋଟେ ଗାଡ଼ି ଜବତ ହେଇଛି, ଆଉ କିଛି ଗାଡ଼ିର କାଗଜପତ୍ର ମିଳିଛି, ଆଉ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ବର୍ତ୍ତମାନ ତଦନ୍ତ ଜାରି ରଖିଛି ଏସ୍ଟିଏଫ୍ ଜାରି ରଖିଛି, ଆଉ ଦରକାର ପଡ଼ିଲେ ଦୀପ୍ତି ଦାସକୁ ଅଧିକ ଦିନ ରିମାଣ୍ଡରେ ନେଇପାରେ ବୋଲି ଯାହା ଜଣାପଡ଼ିଛି।
ତେବେ ବର୍ତ୍ତମାନ ଯୁବ ବ୍ୟବସାୟୀଙ୍କ ସହିତ ଆଉ କେଉଁ ସହଯୋଗୀ ଥିବା ଜଣାପଡୁଛି କି? ଏସଟିଏଫ୍ ଜାଣିବାକୁ ପାଇଛି କି ଶୁଭକାନ୍ତ?
ଦେଖନ୍ତୁ ଯୋଗମାୟା, ଦୀପ୍ତି ଦାସକୁ ଗିରଫ କରିଛି, ଯୁବ ବ୍ୟବସାୟୀ ଦୀପ୍ତି ଦାସକୁ ଗିରଫ କରାଯାଇଛି। ଆଉ ଦୀପ୍ତିଙ୍କୁ ଏବେ ରିମାଣ୍ଡରେ ନେବ, ରିମାଣ୍ଡରେ ନେଇକି ଅଧିକା ପଚରାଉଚରା କରିବ ଏସ୍ଟିଏଫ୍, ଅଧିକ ପଚରାଉଚରା କରିବ। ପଚରାଉଚରା ପରେ ତାଙ୍କର ଆଉ କାହା ସହିତ ଲିଙ୍କ ରହିଛି, ସେ ଲିଙ୍କ ଜଣାପଡ଼ିବା ପରେ, ସେ ଲିଙ୍କ ଆସିବା ପରେ ଜଣାପଡ଼ିବ ତାଙ୍କର ଆଉ କାହା କାହା ସହିତ ଲିଙ୍କ ରହିଛି ସେ ସମ୍ପର୍କରେ ଫୁଟିବ। କାରଣ ଟିଟୋର ଯେଉଁ ନେଟୱାର୍କ ଥିଲା କେବଳ କେନ୍ଦ୍ରାପଡ଼ାରେ ସୀମିତ ନଥିଲା, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଆଉ କଟକ ଏସବୁ ଅଞ୍ଚଳରେ ଟିଟୋ ଲିଙ୍କ ବ୍ୟାପିଥିଲା। ଟିଟୋର ବିଭିନ୍ନ ଜାଗାରେ ଲିଙ୍କ ରହିଥିଲା। ତେଣୁ ଆଙ୍କର ଆଉ କିଏ କିଏ ସହଯୋଗୀ ଅଛନ୍ତି ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ରିମାଣ୍ଡରେ ନେଇ ପଚରାଉଚରା କଲା ପରେ ଅଧିକ ତଥ୍ୟ ଜଣାପଡ଼ିବ ବୋଲି ଏସ୍ଟିଏଫ୍ ସୂଚନା ଦେଇଛି। ଯୋଗମାୟା,
ତେବେ କେତେ ଦିନ ରିମାଣ୍ଡରେ ନିଆଯାଉଛି ସେ ସମ୍ପର୍କରେ କିଛି ସୂଚନା ରହିବ?
ଦେଖନ୍ତୁ, ତାଙ୍କୁ ତ ଗିରଫ କରାଯାଇଛି ବୋଲି କିଛି ସମୟ ତଳେ ଯାହା ଏସ୍ଟିଏଫ୍ ତରଫରୁ ସୂଚନା ମିଳିଛି। ଆଉ ତାଙ୍କୁ କୋର୍ଟ ଚାଲାଣ ସମୟରେ ପାଖାପାଖି ଯାହା ଜଣାପଡ଼ୁଛି 5 ଦିନ ରିମାଣ୍ଡରେ ନେଇପାରେ ବୋଲି ଜଣାପଡ଼ୁଛି, ଆଉ ନେଇପାରେ। ତେଣୁ ଏ ନେଇକି ଆବେଦନ କରାଯିବ, ରିମାଣ୍ଡ ଆବେଦନ କରାଯିବ ବୋଲି ଯାହା ସୂଚନା ରହିଛି। ଯୋଗମାୟା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ସମସ୍ତ ସୂଚନା ପାଇଁ। ସିଧାସଳଖ ଦେଖୁଥିଲେ ସେହି ଯୁବ ବ୍ୟବସାୟୀଙ୍କୁ ବର୍ତ୍ତମାନ ଉଠାଇ ନେଇଛି ଟିଟୋ ଲିଙ୍କ ଅଭିଯୋଗରେ ବର୍ତ୍ତମାନ ଏସଟିଏଫ୍ ନେଇଯାଇଛି। ତେବେ ଆଜି ସକାଳେ ସିପି ଛକରେ ଏହି ଯୁବ ବ୍ୟବସାୟୀଙ୍କ ଘର ଉପରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଏବଂ ଏସଟିଏଫ୍। ତେବେ ଚଢ଼ାଉ ବେଳେ ଗୋଟିଏ ବନ୍ଧୁକ, 12 ରାଉଣ୍ଡ ଗୁଳି, ନଗଦ 64,000 ଟଙ୍କା ମଧ୍ୟ ଜବତ ହୋଇଥିଲା। ଏହାପରେ ଅଧିକ ଖୋଳତାଡ଼ ପାଇଁ ବର୍ତ୍ତମାନ ଦୀପ୍ତିଙ୍କୁ ଗିରଫ କରାଯାଇଛି। ଏସଟିଏଫ୍ କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍ ବର୍ତ୍ତମାନ ତାଙ୍କୁ ନେଇଯାଇଛି ଏବଂ କେତେଦିନ ରିମାଣ୍ଡରେ ନିଆଯିବ ସେ ନେଇ ସ୍ପଷ୍ଟ ହୋଇପାରିନାହିଁ। ତେବେ ରିମାଣ୍ଡରେ ନେଇ ଅଧିକ ପଚରାଉଚରା ଜାରି ରଖିଛି ଏବଂ ପଚରାଉଚରା ମଧ୍ୟ କରିବ ବୋଲି ଜଣାପଡ଼ିଛି, ଯାହା ଶୁଭକାନ୍ତ ପଢ଼ିଆରୀ ସୂଚନା ଦେଉଥିଲେ। ପୁଣି ଥରେ ଫେରିବା ଖବର ଫଟାଫଟକୁ। ଆନ୍ଧ୍ରପ୍ରଦେଶର ନେଲୋରକୁ ଦାଦନ ଖଟିବାକୁ ନିଆଯାଉଥିବା 14 ଜଣ ଶିଶୁଙ୍କ ସହିତ ଜଣେ ମହିଳାଙ୍କୁ ଉଦ୍ଧାର କରିଛି ରାୟଗଡ଼ା ଜିଆରପି। ଗାନ୍ଧୀଧାମ ଟ୍ରେନ୍ ଯୋଗେ ନେଲୋରର ଏକ ଚିଙ୍ଗୁଡ଼ି କମ୍ପାନୀରେ କାମ କରିବାକୁ ଏହି ଶିଶୁମାନଙ୍କୁ ନିଆଯାଉଥିଲା। ଉଦ୍ଧାର ପିଲାଙ୍କ ମଧ୍ୟରୁ 10 ଜଣ ପୁଅ ଓ 4 ଜଣ ଝିଅ ଅଛନ୍ତି। ଉଦ୍ଧାର ହୋଇଥିବା ପିଲାମାନେ ରାୟଗଡ଼ା ବ୍ଲକ ବଡ଼ ଇରୁକୁବାଡ଼ି ପଞ୍ଚାୟତ ଅଞ୍ଚଳର ରାୟଗଡ଼ା ରେଲୱେ ଷ୍ଟେସନରେ ଟ୍ରେନ୍କୁ ଅପେକ୍ଷା କରିଥିବା ବେଳେ ଜିଆରପି କୌଶଳକ୍ରମେ ଏମାନଙ୍କୁ ଉଦ୍ଧାର କରିଥିଲା। ପରେ ଚାଇଲ୍ଡ ଲାଇନ୍ ସହାୟତାରେ ସମସ୍ତଙ୍କୁ ରାୟଗଡ଼ାର ବାଳ ସୁଧାର ଗୃହକୁ ପଠାଯାଇଛି। ଆଜି ସେମାନଙ୍କୁ ନିଜ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ଜିଆରପି ପକ୍ଷରୁ କୁହାଯାଇଛି। ଭିଜିଲାନ୍ସ ଜାଲରେ ପଡ଼ିଥିବା ଜଟଣୀ ଥାନାର ପୂର୍ବତନ ଲାଞ୍ଚୁଆ ଆଇଆଇସି ସଞ୍ଜୀବ ମହାନ୍ତିଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ଖୋଳତାଡ଼ ଚଳାଇଛି ଭିଜିଲାନ୍ସ ଟିମ୍। ଢେଙ୍କାନାଳ ପୈତୃକ ଘର ପରେ ଭୁବନେଶ୍ୱର ଡିସିପି ଅଫିସରେ ଯାଞ୍ଚ କରିବା ସହିତ ପୁଣି ଥରେ ଜଟଣୀ ଥାନାରେ ଖୋଳତାଡ଼ କରିଛି ଭିଜିଲାନ୍ସ। ଥାନା ଚାମ୍ବର ଓ ବାସଭବନକୁ କିଛି କାଗଜପତ୍ର ମଧ୍ୟ ଜବତ କରାଯାଇଛି। ସେଠାରୁ ଏବେ ସୁଦ୍ଧା ପ୍ରାୟ 58 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇଥିବା ବେଳେ ଖୋଳତାଡ଼ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ପ୍ରମାଣ ମିଳିବା ପରେ ଭିଜିଲାନ୍ସ ମାମଲା ରୁଜୁ କରିବ ବୋଲି ଜଣାପଡ଼ିଛି। ରୋଡ ରୋମିଓଙ୍କୁ ବିଚ୍ ରାସ୍ତାରେ ପେଟେଣ୍ଟ ମେଡିସିନ। ଯୁବତୀଙ୍କୁ ପିଛା କରି ଶେଷରେ ଯୁବକଙ୍କୁ ହଟହଟା ହେବାକୁ ପଡ଼ିଛି। ଯୁବତୀ ଜଣକ ବିଚ୍ ରାସ୍ତାରେ ଯୁବକଙ୍କୁ ଚପଲରେ ପିଟିବାର ଭିଡିଓ ଭାଇରାଲ ହୋଇଛି। ଖାଲି ସେତିକି ନୁହେଁ, ଯୁବକ ଭୁଲ ମାଗିବା ଦୃଶ୍ୟ ବି କଏଦ ହୋଇଛି କ୍ୟାମେରାରେ। ଘଟଣା ଘଟିଛି ଖଣ୍ଡଗିରି ଥାନା ଘାଟିକିଆ ଅଞ୍ଚଳରେ। ଘଟଣାକୁ ନେଇ ରାଜଧାନୀରେ ଜୋରଦାର ଚର୍ଚ୍ଚା।
ମହଙ୍ଗା ପଡ଼ିଲା ଭାଇରାଲ ଭିଡିଓ। ଫୁଲବାଣୀ ପୂର୍ବତନ ବିଧାୟକ ଦେବେନ୍ଦ୍ର କହରଙ୍କ ନାଁରେ 3ଟି ମାମଲା ରୁଜୁ କରିଛି ପୋଲିସ। କନ୍ଧମାଳ ଏସ୍ପି କହିଛନ୍ତି, ଅଭିଯୁକ୍ତଙ୍କୁ ଧରିବା ଲାଗି 2ଟି ଟିମ୍ ଗଠନ କରାଯାଇଛି। ତାଙ୍କ ଘର ସମେତ ଅନ୍ୟାନ୍ୟ ସ୍ଥାନରେ ରେଡ୍ କରାଯାଇଛି। ସେପଟେ ଭିଡିଓ ଭାଇରାଲ ଘଟଣାରେ ଜଣେ ଯୁବତୀ ସମ୍ପୃକ୍ତ ଅଛନ୍ତି ବୋଲି କହିଛନ୍ତି ପୀଡ଼ିତା। 164 ଧାରା ଅନୁସାରେ ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇଛି। ସେପଟେ ଭିଡିଓର ସତ୍ୟତା ନେଇ ରେକର୍ଡକୁ କ୍ରାଇମବ୍ରାଞ୍ଚ ବ୍ୟୁରୋକୁ ଦିଆଯାଇଛି ବୋଲି କହିଛନ୍ତି ଏସ୍ପି। ରାଜଧାନୀ ଉପକଣ୍ଠ ଲିଙ୍ଗିପୁର ପେଟ୍ରୋଲ ପମ୍ପ ନିକଟରେ ବିଜେଡି ନେତାଙ୍କୁ ଗୁଳିମାଡ଼ ମାମଲାରେ ଅଭିଯୁକ୍ତଙ୍କୁ ଗିରଫ କରିଛି ଧଉଳି ଥାନା ପୋଲିସ। ଅଭିଯୁକ୍ତ ବିଜେଡି ନେତା ତଥା ଏକାମ୍ର ନିର୍ବାଚନ ମଣ୍ଡଳୀ ସଭାପତି ଚିନ୍ମୟ ବଡ଼ଜେନାଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଜାମିନ ନାମଞ୍ଜୁର ହେବାରୁ ଚିନ୍ମୟଙ୍କୁ ଝାରପଡ଼ା ଜେଲ୍ ପଠାଇ ଦିଆଯାଇଛି। ଶୁକ୍ରବାର ତେଲ ଦର ବୃଦ୍ଧି ପ୍ରତିବାଦରେ ଲିଙ୍ଗିପୁର ପେଟ୍ରୋଲ ପମ୍ପ ନିକଟରେ ଆନ୍ଦୋଳନ ଚାଲିଥିବା ବେଳେ ବିଜେଡି ନେତା ରବି ପାତ୍ରଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ଚିନ୍ମୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଜାତୀୟ ରାଜପଥ ଅବରୋଧ କରିଥିଲେ ରବି ପାତ୍ରଙ୍କ ସମର୍ଥକ। ଏନେଇ ଧଉଳି ଥାନାରେ 2ଟି ମାମଲା ରୁଜୁ ହୋଇଥିଲା। ଏହା ଏକ ଷଡ଼ଯନ୍ତ୍ର ବୋଲି କହିଥିଲେ ଚିନ୍ମୟ। ନିଖିଳ ଉତ୍କଳ ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀ ସଂଘର ଚତୁର୍ଥ କାର୍ଯ୍ୟକାରିଣୀ ବୈଠକ ସୁନ୍ଦରଗଡ଼ ବିକାଶ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟର ସମସ୍ତ ଜିଲ୍ଲାର ପ୍ରତିନିଧି ଯୋଗ ଦେଇ ସେମାନଙ୍କର ସମସ୍ୟା ଉପସ୍ଥାପନ କରିଥିଲେ। ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ସୁପାରିଶ ହାରରେ ପ୍ରଦାନ ତଥା ଅବସର ବୟସ ସୀମାକୁ 62 ବର୍ଷ ବୟସ କରିବାକୁ ସଂଘ ପକ୍ଷରୁ ଦାବି ହୋଇଛି। ସରକାର ଏହି ଦାବି ପୂରଣ ନ କଲେ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ ପକ୍ଷରୁ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ରାଜ୍ୟ ସଭାପତି। ଅନୁଗୁଳ ଜିଲ୍ଲା ଜନଜୀବନ ସୁରକ୍ଷା କମିଟି ପକ୍ଷରୁ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ପାଇଁ ଏକ ପ୍ରସ୍ତୁତି ବୈଠକ। ଏଥିରେ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ତାଳଚେରରେ ଥିବା ମେଡିକାଲ କଲେଜ ଓ ହସ୍ପିଟାଲକୁ ସରକାର ନିଜେ ପରିଚାଳନା ଦାୟିତ୍ୱ ନେବା, ଅନୁଗୁଳ ଜିଲ୍ଲା ହସ୍ପିଟାଲକୁ ସୁପର ସ୍ପେଶାଲିଟି କରିବା, ଖାଲି ଥିବା ସମସ୍ତ ଡାକ୍ତର ଓ କର୍ମଚାରୀ ପଦବୀ ପୂରଣ କରିବା ଦାବିରେ ଆନ୍ଦୋଳନକୁ ଜୋରଦାର କରାଯିବା ନେଇ ସୂଚନା ମିଳିଛି। ସୋସିଆଲ ନେଟୱାର୍କିଂର ସୁରକ୍ଷା ପାଇଁ ନୂଆ ଆଡଭାଇଜରୀ ଜାରି କରିଛି କ୍ରାଇମବ୍ରାଞ୍ଚ। ନୂଆ ଆଡଭାଇଜରୀରେ ନିର୍ଦ୍ଦିଷ୍ଟ କିଛି ଦିଗ ଉପରେ ଗୁରୁତ୍ୱ ଦେଇଛି କ୍ରାଇମବ୍ରାଞ୍ଚ। ଇ ବ୍ୟାଙ୍କିଂ ବେଳେ ଗ୍ରାହକମାନଙ୍କ ପାଇଁ କିଛି ନୂଆ ଟିପ୍ସ ଜାରି କରାଯାଇଛି। ସେହିପରି ସୋସିଆଲ ନେଟୱାର୍କିଂ ପାଇଁ ପାସୱାର୍ଡ ଉପରେ ଅଧିକ ଫୋକସ୍ ଦେଇଛି କ୍ରାଇମବ୍ରାଞ୍ଚ। ୱାଇଫାଇ ସିକ୍ୟୁରିଟି ଉପରେ ବି ଗୁରୁତ୍ୱ ଦିଆଯାଇଛି। ରାଜ୍ୟରେ ଏଟିଏମ୍ ଚୋରି ଠକେଇ ସଂଖ୍ୟା ବଢୁଥିବାରୁ କିଭଳି ଏଟିଏମ୍ ଚୋରଙ୍କଠାରୁ ଗ୍ରାହକମାନେ ନିଜକୁ ଦୂରେଇ ରଖିବେ ସେ ନେଇ ସୁରକ୍ଷା ଟିପ୍ସ ଦେଇଛି କ୍ରାଇମବ୍ରାଞ୍ଚ। ପାଣ୍ଟୋଗ୍ରାଫ ତାର ଛିଣ୍ଡିବାରୁ ଅଧା ବାଟରେ ପ୍ରାୟ 2.5 ଘଣ୍ଟା ଅଟକିଲା ନୀଳାଚଳ ଏକ୍ସପ୍ରେସ୍। ନୂଆଦିଲ୍ଲୀ ପୁରୀ ନୀଳାଚଳ ଏକ୍ସପ୍ରେସରେ ଜଳେଶ୍ୱରଠାରୁ କିଛି କିଲୋମିଟର ଦୂର ଦାନ୍ତୁନରେ ଅଟକିଥିଲା। ବିଜୁଳି ତାର ଛିଡ଼ିବାରୁ ଟ୍ରେନ୍ ଅଟକିଥିବା ଜଣାପଡ଼ିଛି। ଘଟଣା ନେଇ ଯାତ୍ରୀ ଅଭିଯୋଗ କରିବା ପରେ ଘଟଣାସ୍ଥଳକୁ ଡିଜେଲ ଇଞ୍ଜିନ୍ ପହଞ୍ଚିଥିଲା। କିଛି ସମୟ ପରେ ଟ୍ରେନ୍ ପୁଣି ଛାଡ଼ିଥିଲା। ଜଗତସିଂହପୁର ଜିଲ୍ଲା କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ପକ୍ଷରୁ ବିଜୁ ଯୁବ ବାହିନୀ ଆନୁକୂଲ୍ୟରେ ମୁଁ ହିରୋ ଅଭିଯାନ ଆରମ୍ଭ ହୋଇଛି। ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରୁ ଏକ କାରବାଙ୍କୁ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଜିଲ୍ଲାର 5 ଜଣ ଯୁବ ପ୍ରତିଭାଙ୍କୁ ମୁଁ ହିରୋ ସମ୍ମାନରେ ସମ୍ମାନିତ କରାଯାଇଛି। ବିଜୁ ଯୁବ ବାହିନୀର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ସ୍ଥାନୀୟ ସାଂସଦ ଡକ୍ଟର କୁଳମଣି ସାମଲ। ଜିଲ୍ଲାର ଯୁବଗୋଷ୍ଠୀଙ୍କୁ ସଚେତନ କରାଇବା ଲକ୍ଷ୍ୟ ନେଇ ମୁଁ ହିରୋ ଅଭିଯାନ ରଥ ବିଭିନ୍ନ ବ୍ଲକରେ ପରିକ୍ରମା କରିବ। କେରଳର ବନ୍ୟା ପୀଡ଼ିତଙ୍କ ପାଇଁ ଆର୍ଥିକ ସହାୟତା ସେଣ୍ଟ୍ରାଲ ମାର୍କେଟ ବିଲ୍ଡିଂ ଆସୋସିଏସନ ଓ ଆମ କଳାକାର ପକ୍ଷରୁ ଏଥିପାଇଁ କରାଯାଇଛି ନିଆରା ପ୍ରୟାସ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ କଳାକାର ପରିବାର ସଙ୍ଗୀତ ପରିବେଷଣ କରି କେରଳ ରିଲିଫ ପାଇଁ ଅର୍ଥ ଯୋଗାଡ଼ କରୁଛନ୍ତି। ଉଦ୍ଯାପିତ ହୋଇଛି ଖଣି ଓ ପ୍ରକୃତିକୁ ନେଇ ଜାତୀୟ ସ୍ତରୀୟ ଶିଳ୍ପୀ ଶିବିର। ପାନ୍ଥ ନିବାସରେ 5 ଦିନ ଧରି ଚାଲିଥିବା ଶିବିରରେ ଦେଶର 20 ପ୍ରସିଦ୍ଧ କଳାକାର ସେମାନଙ୍କର ଚିତ୍ରକଳାର ନମୁନା ପ୍ରଦର୍ଶନ କରିଥିଲେ। ଓଡ଼ିଶା ଖଣି ନିଗମ ଓ ଓଡ଼ିଶା ଲଳିତ କଳା ଏକାଡେମୀ ପକ୍ଷରୁ ସେପ୍ଟେମ୍ବର 2 ତାରିଖରୁ ଆରମ୍ଭ ହୋଇଥିଲା ଏହି ଶିବିର। ଏଥିରେ ପ୍ରଦର୍ଶିତ ଚିତ୍ରଗୁଡ଼ିକ ଆସନ୍ତା ବିଶ୍ୱକପ୍ ହକି ସମୟରେ ପ୍ରଦର୍ଶିତ ହେବ। ଏହି ଅବସରରେ ବିଶିଷ୍ଟ କଳାକାରଙ୍କୁ 50,000 ଟଙ୍କାର ଅର୍ଥ ପ୍ରଦାନ କରାଯାଇଥିଲା। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ବର୍ଷର ଉତ୍ପାଦିତ ପ୍ରଥମ ଶସ୍ୟକୁ ଅର୍ପଣ କରାଯିବ ନିଜର ଅଧିଷ୍ଠାତ୍ରୀ ଦେବାଦେବୀଙ୍କୁ ବର୍ଷ ତମାମ ପେଟପୁରା ଅନ୍ନ ମୁଠାକ ପାଇଁ ପ୍ରାର୍ଥନା କରିବା ସହିତ ସମସ୍ତଙ୍କ ସୁଖ ସମୃଦ୍ଧି କାମନା କରିବା ହେଉଛି ନୂଆଖାଇର ପରମ୍ପରା। ଏଥିପାଇଁ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରସ୍ତୁତି। ଏଥିପାଇଁ ବଜାର ଘାଟ ସବୁ ଗହଳ ଚହଳ, କାରଣ ଏହି ପର୍ବ ପାଳନ ପାଇଁ ଆବଶ୍ୟକ ହେଉଥିବା ଜିନିଷ ମଧ୍ୟ ସ୍ୱତନ୍ତ୍ର। ଏଥିପାଇଁ ଏକ ସ୍ୱତନ୍ତ୍ର ବଜାର ମଧ୍ୟ ବସିଥାଏ।
ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ଆଜି ଦ୍ୱିତୀୟ ଦିନ। ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ ବିଜେପି ଶାସିତ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ନେତା ଯୋଗଦେବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଭିଭାଷଣ ସହ ଏହି ବୈଠକର ସମାପନ କରାଯିବ। କାର୍ଯ୍ୟକାରିଣୀର ପ୍ରଥମ ଦିନରେ ବିଭିନ୍ନ ପ୍ରସଙ୍ଗରେ ବିରୋଧୀ ଦଳର ଆଭିମୁଖ୍ୟକୁ କଡ଼ା ସମାଲୋଚନା କରାଯାଇଛି। ବିରୋଧୀ ଦଳ କେବଳ ପ୍ରତିରୋଧମୂଳକ ରାଜନୀତି କରୁଛି ବୋଲି ଦଳ କହିଛି। ଏଥିସହିତ 2019 ସମ୍ଭାବ୍ୟ ବିଜେପି ବିରୋଧୀ ମହାମେଣ୍ଟକୁ ତାତ୍ସଲ୍ୟ କରିଛନ୍ତି ଅମିତ ଶାହା। ସେପଟେ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ପ୍ରଥମ ଦିନରେ ଅମିତ ଶାହାଙ୍କ ଅଧ୍ୟକ୍ଷ ପଦର କାର୍ଯ୍ୟକାଳକୁ ବୃଦ୍ଧି କରାଯାଇଛି। 2019 ଲୋକସଭା ନିର୍ବାଚନ ଅମିତ ଶାହାଙ୍କ ନେତୃତ୍ୱରେ ପରିଚାଳନା ହେବ। ଶାହାଙ୍କ କାର୍ଯ୍ୟକାଳ ଜାନୁଆରୀରେ ସମାପ୍ତ ହେବ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତଥା ଆରଏସ୍ଏସ୍ର 3 ଦିବସୀୟ କାର୍ଯ୍ୟକ୍ରମ ଆୟୋଜିତ ହେବ। ଏଥିରେ ସମଗ୍ର ଦେଶରୁ ପାଖାପାଖି 3000ରୁ ଅଧିକ ଲୋକଙ୍କୁ ନିମନ୍ତ୍ରଣ କରାଯାଇଛି। ଏମାନଙ୍କ ମଧ୍ୟରେ ରାଜନୀତିଜ୍ଞ, ସାମାଜିକ କର୍ମୀ, ଧାର୍ମିକ ସମୂହ, ଅଳ୍ପ ସଂଖ୍ୟକ ନେତା ଏବଂ ବହୁ ବରିଷ୍ଠ ନେତା ରହିଛନ୍ତି। ସେପ୍ଟେମ୍ବର 17ରୁ 19 ତାରିଖ ପର୍ଯ୍ୟନ୍ତ ଏହି ବୈଠକ ଅନୁଷ୍ଠିତ ହେବ। ଏଥିରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ସମ୍ବୋଧନ କରିବେ। ସୂତ୍ର ଅନୁଯାୟୀ ଏହି ବୈଠକରେ ବିଭିନ୍ନ ଦଳର ରାଜନେତା ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆଜି ଦିଲ୍ଲୀରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବେ। ଏହି ଅବସରରେ କୁମାରସ୍ୱାମୀ ବନ୍ୟା ବିପର୍ଯ୍ୟୟ ଉପରେ ଆଲୋଚନା କରିବା ସହିତ ସହାୟତା ରାଶି ପ୍ରଦାନ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିବେଦନ କରିବେ। ତେଲ ଦର ବୃଦ୍ଧିକୁ ବିରୋଧ କରି କଂଗ୍ରେସ ପକ୍ଷରୁ ଆସନ୍ତାକାଲି ଭାରତ ବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ସ୍ଥାନରେ ବିରୋଧ ଓ ପ୍ରତିବାଦ ପ୍ରଦର୍ଶନ କରାଯିବ। କଂଗ୍ରେସ ନେତାମାନେ ଅନ୍ୟ ଦଳ ଏବଂ ବିଭିନ୍ନ ସଂଗଠନଗୁଡ଼ିକୁ ମଧ୍ୟ ଏହି ଭାରତ ବନ୍ଦରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ ଦର ଅହେତୁକ ବୃଦ୍ଧି ପାଇଛି, ଫଳରେ ଲୋକମାନେ ନାହିଁ ନଥିବା ସମସ୍ୟାର ଶିକାର ହେଉଥିବା କହିଛି କଂଗ୍ରେସ। ଭାରତ ଓ ଚୀନକୁ ଧମକାଇଲା ଆମେରିକା। ଭାରତ ଓ ଚୀନକୁ ଆମେରିକା ଦେଉଥିବା ସବସିଡି ବନ୍ଦ କରିବାକୁ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାର ନର୍ଥ ଡାକୋଟାରେ ଅନୁଷ୍ଠିତ ପାଣ୍ଠି ନିବେଶକାରୀଙ୍କ ଏକ ସମ୍ମିଳନୀରେ ଯୋଗଦେଇ ଏହା କହିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, ଭାରତ ଓ ଚୀନ ଭଳି ଦେଶକୁ ବିକାଶ ରାସ୍ତାରେ ଥିବା ଅର୍ଥନୀତି ବୋଲି ବିବେଚନା କରି ସେମାନଙ୍କୁ ସବସିଡି ଦେଉଛୁ। ଏଥିସହିତ ଭାରତ ଚୀନ ବିକାଶ କରିଚାଲିଛନ୍ତି, ସେମାନେ ନିଜକୁ ବିକାଶୋନ୍ମୁଖୀ ରାଷ୍ଟ୍ର ବୋଲି ଚିତ୍ରିତ କରି ଆମଠାରୁ ଆର୍ଥିକ ସହାୟତା ନେଉଛନ୍ତି। ଏହାର କୌଣସି ଆବଶ୍ୟକତା ନଥିବା ବେଳେ ଆମେ ଏହାକୁ ବନ୍ଦ କରିଦେବୁ ବୋଲି କହିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ନେପାଳରେ ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଏଥିରେ ପ୍ରାୟ 7 ଜଣ ଥିବା ସୂଚନା ମିଳିଛି। କାଠମାଣ୍ଡୁର ତ୍ରିଭୁବନ ଏୟାରପୋର୍ଟରୁ ଏକ ଉଦ୍ଧାରକାରୀ ଦଳ ହେଲିକପ୍ଟର ସନ୍ଧାନରେ ଲାଗିପଡ଼ିଛନ୍ତି। କେନ୍ଦ୍ରୀୟ ନେପାଳର ପାର୍ବତ୍ୟାଞ୍ଚଳ ଦେଇ ଶନିବାର ସକାଳୁ ଯାଉଥିବା ବେଳେ ଏହି ହେଲିକପ୍ଟରଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କର୍ଣ୍ଣାଟକରେ ରାଜନୈତିକ ସଙ୍କଟ ଉପୁଜିବା ସମ୍ଭାବନା। ଜେଡିଏସ୍ କଂଗ୍ରେସ ମେଣ୍ଟ ସରକାର ଭାଙ୍ଗିବା ନେଇ ଗୁଜବ ଭିତରେ ଦିଲ୍ଲୀ ଜାତୀୟ କାର୍ଯ୍ୟକାରିଣୀ ଛାଡ଼ି ବେଙ୍ଗାଲୁରୁରେ ପହଞ୍ଚିଛନ୍ତି ବିଜେପି ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପା। ଦୁଇଦିନିଆ ଜାତୀୟ କାର୍ଯ୍ୟକାରିଣୀରେ ଭାଗ ନେବାକୁ ୟେଦିୟୁରପ୍ପା ଦିଲ୍ଲୀ ଆସିଥିଲେ। ତେବେ ପାରିବାରିକ କାରଣରୁ ସେ ବେଙ୍ଗାଲୁରୁ ଆସିଛନ୍ତି। ଏହାସହ ରାଜ୍ୟ ରାଜନୀତିର କୌଣସି ସମ୍ପର୍କ ନାହିଁ ବୋଲି ସଫାଇ ଦେଇଛନ୍ତି ୟେଦିୟୁରପ୍ପା। କଂଗ୍ରେସ ବିଧାୟକ ଲକ୍ଷ୍ମୀ ହେବାଲକର ଏବଂ ବେଲଗାମ ଜିଲ୍ଲାର ଶକ୍ତିଶାଳୀ ନେତା ଜାର୍ଖି ହୋଲି ବ୍ରଦର୍ସ ମେଣ୍ଟ ସରକାରଙ୍କୁ ଭାଙ୍ଗିବା ନେଇ ଉଦ୍ୟମ କରୁଥିବା ଜଣାପଡ଼ିଛି। ସେହିପରି ରାଜ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା କଂଗ୍ରେସ ନେତା ଡିକେ ଶିବକୁମାର ଏବଂ ତାଙ୍କ ସାଂସଦ ଭାଇ ଡିକେ ସୁରେଶଙ୍କ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯାଞ୍ଚ କରୁଥିବାରୁ ଏହା ମେଣ୍ଟ ସରକାର ପାଇଁ ବିପଦ ସୃଷ୍ଟି କରିଛି, ଯାହା ବିଜେପି ଶିବିରକୁ ଚଳଚଞ୍ଚଳ କରିଦେଇଛି। ରାଜ୍ୟର ବର୍ତ୍ତମାନର ରାଜନୈତିକ ସ୍ଥିତିରୁ ଫାଇଦା ଉଠାଇବା ପାଇଁ ଦଳ ସବୁ ପ୍ରକାର ଉଦ୍ୟମ କରିବ ବୋଲି କହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେତାର। ସେପଟେ ଶିବକୁମାର କହିଛନ୍ତି, କଂଗ୍ରେସ ଜେଡିଏସ୍ ସରକାର ଭାଙ୍ଗିବାକୁ ବିଜେପି ଆୟକର ଏବଂ ଇଡିର ବ୍ୟବହାର କରୁଛି। ବିଜେପିର ଏଭଳି ରାଜନୀତିକୁ ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ। ଜାମ୍ମୁ ଓ କାଶ୍ମୀର ପାଇଁ ଉଦ୍ଦିଷ୍ଟ ସମ୍ବିଧାନର ଧାରା 370 ଏବଂ 35 ଏ ପ୍ରସଙ୍ଗରେ କେନ୍ଦ୍ର ସରକାର ନିଜର ସ୍ଥିତି ସ୍ପଷ୍ଟ ନ କଲେ ନ୍ୟାସନାଲ କନଫରେନ୍ସ ରାଜ୍ୟରେ ନିର୍ବାଚନକୁ ବୟକଟ୍ କରିବ। ନ୍ୟାସନାଲ କନଫରେନ୍ସ ମୁଖ୍ୟ ତଥା ଜାମ୍ମୁ ଓ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା ଏନେଇ ଧମକ ଦେଇଛନ୍ତି। ଫାରୁକ ଅବଦୁଲ୍ଲା କହିଛନ୍ତି, ଧାରା 370 ଏବଂ 35 ଏ ପ୍ରସଙ୍ଗରେ କେନ୍ଦ୍ର ସରକାର ନିଜ ସ୍ଥିତି ସ୍ପଷ୍ଟ ନ କଲେ ଆଗକୁ ଥିବା ପଞ୍ଚାୟତ ନିର୍ବାଚନ ସହ ଲୋକସଭା ଏବଂ ବିଧାନସଭା ନିର୍ବାଚନକୁ ତାଙ୍କ ଦଳ ବହିଷ୍କାର କରିବ। ପୂର୍ବରୁ ଫାରୁକ ଅବଦୁଲ୍ଲା ପଞ୍ଚାୟତ ନିର୍ବାଚନ ବହିଷ୍କାର କରିବାକୁ ଘୋଷଣା କରିଥିଲେ। ଆସନ୍ତା ଅକ୍ଟୋବର ନଭେମ୍ବର ମାସରେ ଜାମ୍ମୁ ଓ କାଶ୍ମୀରରେ ପଞ୍ଚାୟତ ନିର୍ବାଚନ ସହ ନଗର ନିଗମ ପାଇଁ ଭୋଟ ନିଆଯିବ। ରାଜନୈତିକ ଅସ୍ଥିରତାକୁ ଦେଖି ନ୍ୟାସନାଲ କନଫରେନ୍ସ ଏହି ନିଷ୍ପତ୍ତି ନେଇଛି। 35 ଏ ପ୍ରସଙ୍ଗରେ କେନ୍ଦ୍ର ପ୍ରଥମେ ନିଜ ସ୍ଥିତି ସ୍ପଷ୍ଟ କରିବା ପରେ ନିର୍ବାଚନ ଘୋଷଣା କରିବା ଉଚିତ ବୋଲି କହିଛନ୍ତି ଫାରୁକ। ଏଥିସହିତ ଜାମ୍ମୁ ଓ କାଶ୍ମୀର ପ୍ରସଙ୍ଗରେ ବିବାଦୀୟ ମନ୍ତବ୍ୟ ଦେଇଥିବାରୁ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ନିକଟରୁ ସ୍ପଷ୍ଟୀକରଣ ଲୋଡ଼ିଛନ୍ତି ଫାରୁକ।
ଚୀନର ସବୁଠାରୁ ଧନୀ ବ୍ୟକ୍ତି ତଥା ପ୍ରସିଦ୍ଧ ଇ କମର୍ସ କମ୍ପାନୀ ଅଲିବାବାର କାର୍ଯ୍ୟକାରୀ ଅଧ୍ୟକ୍ଷ ଓ ସହ ପ୍ରତିଷ୍ଠାତା ଜ୍ୟାକ୍ ମା ଅବସର ନେବାକୁ ନିଷ୍ପତ୍ତି ନେଇଛନ୍ତି। ଜ୍ୟାକ୍ ମାଙ୍କ ବୟସ ମାତ୍ର 54। କାହିଁକି ଅବସର ସେ ନେଉଛନ୍ତି ସେ ବାବଦରେ କିଛି ସ୍ପଷ୍ଟ କରିନାହାନ୍ତି ଜ୍ୟାକ୍ ମା। ତେବେ ଅବସର ପରେ ଜ୍ୟାକ୍ ଦାତବ୍ୟ ଓ ଶିକ୍ଷା କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ ବୋଲି ଜଣାପଡ଼ିଛି। ଜଣେ ସାଧାରଣ ଇଂରାଜୀ ଶିକ୍ଷକରୁ ଚୀନର ସବୁଠାରୁ ଧନୀ ବ୍ୟକ୍ତି ହୋଇପାରିଥିଲେ ଜ୍ୟାକ୍ ମା। ଟେକ୍ନୋଲୋଜି ଏକ୍ଜିକ୍ୟୁଟିଭ୍ ହେବାକୁ ସେ ଫିଟ୍ ନୁହନ୍ତି ବୋଲି ସର୍ବଦା ପରିହାସ କରିଆସୁଥିଲେ ଜ୍ୟାକ୍। କିନ୍ତୁ ତାଙ୍କ ନେତୃତ୍ୱରେ ଅଲିବାବା ଗ୍ରୁପ୍ ଚୀନର ବୃହତ୍ତମ ବୈଷୟିକ କମ୍ପାନୀ ହୋଇପାରିଥିଲା। Alibaba parent company e commerce, online payment, banking, ମନୋରଞ୍ଜନ ଓ କ୍ଲାଉଡ୍ କମ୍ପ୍ୟୁଟିଂ ବ୍ୟବସାୟରେ ସମ୍ପୃକ୍ତ। ଏହାଛଡ଼ା ଅଲିବାବାର ଚୀନର କିଛି ମିଡିଆ ହାଉସ୍ରେ ମଧ୍ୟ ଅଂଶଧନ ରହିଛି।